କୁଆଡ଼େ ଆଇଛ? କୁଆଡ଼େ ଆଇଛ? ଚାରି ଆଖିଆ ହେଇଲୋ, ଚାରି ଆଖିଆ, ଚାରି ଆଖିଆ ଆଇଲା। ହେଇରେ ଚାରି ଆଖି।
ଚଷମା କିଏ ଆଇଲା? ସେ ଯୋଉ ଲେଖିଥିଲେ ସାରେ ଆଉ ଅଲଗା।
ଦେଖ, ସେ କାଚ କେଡ଼େ ମୋଟା ଲୋ, ମୋ ଆଖି କଣ ତ ସେପଟେ ଅନେଇ ଦେଲା ବାହାରକୁ।
ଦେଖ ତ ପାୱାର କେତେ।
ଦୂର ଦେଖାଯାଉଛି ତ ନା ପାଖରୁ ଜୁମ୍ କରି ଦେଖିବାକୁ ପଡୁଛି?
ପାଖକୁ ଦେଖିଲା କିଛି ଦେଖାଯାଉନି।
ତମେ ମାନେ ସେଦିନ ଯୋଉ କାମୁଡ଼ା ଆମୁଡ଼ା
ଭାଇ, ଦୂରରୁ ଦେଖାଯାଉଛି ଠିକ ଠାକ ତ?
ସେଇ ଯୋଉ ଲେଖିନଥିଲେ, ସେଇ ପ୍ରେସକ୍ରିପସନ ଜାଣିଛୁ।
ପ୍ରବଳ ପାୱାର।
ଆଉ ଅଲଗା କେମିତି ଆଣିବ?
ଆଉ କିଛି ସରିନି ତମର? ପେଟ କାଟିଲାଣି ଭୋକରେ ଯେ। 6ଟା ରୋଷେଇ କରିଥିଲେ ତମର ଠିକ ସରିଥାନ୍ତା ଟାଇମରେ।
ମତେ ଗୋଟାଏ ବେଳେ କଲୁ, 6ଟା 12ଟା ବେଳେ।
ଗୋଲ ଗୋଲ କାଟୁଛି ଆଜ୍ଞା।
କୋଉଟା ଆଇଛ କାଟିବା ପାଇଁ?
ଏଥର ଅଦା ପିଆଜ ଛଡ଼େଇ।
ଚଷମା ଦେଖୁଛୁ କେତେ ପାୱାର।
ପାୱାର ମାନେ ଆଣିକି ଦେଇଦବା, ଧୋଇ ଦେଇ ଖାଇଦବା, ତାକୁ ଦେଇଦବା, କାଟିଦେ, ଧୋଇ ଦେଇ ପଚିଏ। ସେଥିପାଇଁ କହିଛି ଭଲ ସବୁ।
ପିଆଜ ମିଆଜ ପକାନା।
ଦଉନୁ କ୍ରଡ।
ପିଆର ବାହାଘର ହଁ, ବାହାଘର ହେଲେ ଯାଉ ପୁଣି।
ଫୁଟଣ ନାହିଁ, ସେ ସୋରିଷ।
ରୂପା ବଢିଆ ତ କରୁଛି।
ଝିଅ, ଅନ୍ଧାର ଦେଖାଯାଉ, ଦେଖାଯାଉନି କିଛି।
ଏତେ କଣ ନରମ ହେଇଯିବ ପୁରା ଖାଇଲା ବେଳକୁ।
ଭଲ ହବ, ନରମ ହେଲେ।
ଭଲ ହବ, କାକୁଡ଼ ଲାଗିବନି।
ଧନିଆ ପତ୍ର ଟିକେ ପକଉନୁ।
ନାଇଁ, କହିଥିଲେ।
ତ କହିଲୁନି, ଆମର ଫ୍ରିଜରେ ମୁଁ ରଖିଛି ଡିବାରେ ପୁରେଇକି। ଦେ, ମୁଁ ତ ଧରିଛି, ଯା ଧୋଇକି ଦବୁ।
ସେ ଘରେ ଜାଗା ହବନି ଏଠି।
ଆରେ, ମୁଁ ଛୋଟବେଳୁ ଏସିରେ ଖାଇ, ମାଆକୁ ପଚାରୁନୁ।
ସେ ଘରେ ଜାଗା ହବନି, ଏତେ ଜଣ ହେଲେଣି ଛୁଆ ପିଲା, ଏଇଠି ବସିକି ଖାଇଦେ।
ଖଟ ଉପରେ ଛୁଆଙ୍କୁ ଦେଇଦେବୁ।
ନା, ଏ ଖଟ ଉପରେ ନା ଆଉ କୋଉଠି ଦେଇଦେବି ଛୁଆ।
ଯୋଉ କଥା, ତା ମୁଣ୍ଡ ବୋଧେ କାମ କରୁନି।
ମାନେ ପାଗଳଟା ବା, ତା ମୁଣ୍ଡ କୋଉଠି କାମ କରୁଛି?
କ'ଣ କଲରା ଆଳୁ ଭଜା। ଇଏ କ'ଣ ବସିଛି ମା?
ଶାଗ ପାଇଁ ମତେ।
ବଢ଼ିଆ ଦେଖାଯାଉଛି ତ। ମୁଁ ମୋର ଏଇ ଆଇଟମଟା ଖାଇବି।
ପକେଇଦେଲା ମତେ, ଖାଇକି ମତେ ଅସନା ଲାଗିବ।
ନାଇଁ।
ବାଛି ଥୋଇଲି, ମୁଁ ଆଡ଼େଇ ଦେଇ ପକେଇଦେଲି।
ସାପ ଭଜା।
ଘିଅ ଅଛି।
କାଟି ଦେ, ଖାଇଯାଉଛି। ମାଲୋ, ହଁ, ଏଥର ଠିକ ହେଲା ବ୍ୟାକଗ୍ରାଉଣ୍ଡ।
ସାପ ଭଜା ମୁଁ ଖାଏନି।
ଖା, ଭଲ ଲାଗୁଛି, ପୋଟଳ ଭଳିଆ ହିଁ ଲାଗେ ସେ।
ଏମିତି ଖରାପ ଜିନିଷଟା ବିଷ ଦେଇ ଦଉଛନ୍ତି ତାକୁ।
ହଁ, ଆଉ ଯୋଉ ଚାରିଟା ଆଖି ପରେ ଆଉ ଦିଟା ଆଖି ପଶିବ।
ଏଥର ଥମଣିଆ ଥମଣିଆ, ଆଉ ଶୁଣା ଶୁଣି ନାହିଁ।
କିଛି ଲାଗୁନି।
ସେ କ'ଣ ଲାଗନ୍ତା କି ସେ ପୋଟଳ ଯାହା ଟେଷ୍ଟ ସେଇ ଟେଷ୍ଟ।
ସବୁ ଜିନିଷ ଖାଇଲେ ଜାଣିବ କୋଉ ଜିନିଷର କଣଟା ଟେଷ୍ଟ।
ଏଟା ଛଚିନ୍ଦ୍ରା ଭଜା ତମେ।
ମୁଁ ତାକୁ କୁହେ ସାପ ଓଡ଼ିଆରେ।
କାହିଁ କାହିଁ କୁହ।
ଦେଖି ଛଚିନ୍ଦ୍ରା କେମିତିଆ?
ନା।
ଦେଖିନୁ?
ହୁଁ, କଣ ହବ?
ଆଉ ରଖୁନ, ଆମେ କଣ କାଢି ଗୋଟାଏ ଖାଇଛୁ।
ମୁଁ କହିଲି ସମସ୍ତେ ଖାଇବ ନା, ଆଉ ନେଇଯା।
ସେ ଗୋଟାଏ ଥାଳିଆ କଡ଼ରେ ସେ କଲରା ଦି ଖଣ୍ଡ।
ଦିଟା ନେ, ଦିଟା।
ନେଇଯା ଦିଟା।
ଦିଟା ନେଇଯା।
ଦିଟା ଦରକାର ନାହିଁ, ଗୋଟାଏ ଗୋଟାଏ।
ଛୋଟ ନା, ଛୋଟ ନା ଏଇଟା।
ଆରେ ନାଇଁ, ଆମେ ହବ ସେତିକି ହବନି ତାଙ୍କର, ସେ ଗୋଟେ ପିସ୍ ଥାଉ।
ଅରୁଆ ଭାତ।
ଛତୁ ଭାତ ବସିଗଲା ଆସିକି।
ଛଚିନ୍ଦ୍ରା ଭଜା ଖାଇଛ, ବଢ଼ିଆ ଲାଗିବ, ମାଛ ଲେଖା ଲାଗିବ।
ସାପ।
ଖାଉଛି ପା। ଏ ମସଲା ମସଲା ଲାଗୁଛି।
ସାଲଟା ଯା ଆଣେ ନଗେଇଆ।
ସେମାନେ ଛିଣ୍ଡେଇ ଦେଲା ସେଟା।
ଛିଣ୍ଡେଇ ହଉନି ବା, ତାତିଛି ଯେ ଛିଣ୍ଡେଇ ଦେଇଦେଲୁ କଣଟା।
ଆଚ୍ଛା।
ରୋଷେଇ ଅଭାବ ନାହିଁ।
ଆଉ କିଛି ଏଇ ଜିରା ପକା ଡାଲି ଭଲ ଲାଗେ।
ଭଲ ଲାଗେନି?
ଭଲ ଲାଗେ।
ସାଲଡ଼ରେ ଲୁଣ ପକା।
ତତଲା।
ସେ ଆଇଲା ବେଳେ ଭାତ ଯାଇଥାଉ।
ତମେ ଦେଲା ବେଳେ ଆମେ ସଜେଇ ଦବ। ଏଟା କଣ ଆଇଟମଟା କଣ?
ପାଣି।
ପାଣି ଗୋଳାଇଟା।
ନା।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ଭଲ ହେଇପାରିଥାନ୍ତା। ଆଗକୁ ଗଲେ ଭଲ କରିବ।
ଏଇଟା ଭଲ ଲାଗୁଛି କଲର।
ଏଇଟା କଣ?
ଛଚିନ୍ଦ୍ରା ଆଳୁ ଭଜା।
ଏ ଗଞ୍ଜି, ଗଞ୍ଜି ଖାଇବୁ କୋରାମିନି।
କୋରାମିନି ଭିଟାମିନ୍।
ମେନ୍ ଆଇଟମଟା।
କଣ ଛତୁ?
ମେନ୍ ଆଇଟମଟା ଏମିତି ବୁଡ଼େଇବୁ। ୱାଓ।
ସବୁ ଏଠି
ଏଇଠି ପଳେଇ ମୋ ସାଙ୍ଗେ ଖାଇଥାନ୍ତୁ।
ସେଠି ବା ଚିହ୍ନାନ୍ତି ଖାଉଛନ୍ତି।
ଏଠି ବସିଥାନ୍ତୁ।
ଏଠି କେମିତି ବସିଥାନ୍ତି? ଏ ଛିଣ୍ଡେଇକି।
ଦିଦି, ସାଲଡ଼ ଦେ ଲୁଣ ପକେଇକି। ୱାଓ। ସାଲଡ଼ରେ ଲୁଣ ପକେଇକି ଦଉନ। କଣ କରୁଛୁ ତିନି ଜଣ?
ଲୁଣ ପକେଇନି।
ତମେ ଛତୁ ତରକାରୀ ମସଲା ହେଇନି।
ମସଲା ନୁହଁ।
ଅଳ୍ପ ଏତିକି, ଆଉ କଣ ଦେ, ଗୋଳେଇ ଦେ।
ଏତେ ପ୍ରକାର ଆଇଟମ୍ କଲେ ଅଧେ ଟାଇମ୍ ଲାଗିବ। ସତ ଭାତ ଡାଲମା ଖାଇଥାନ୍ତୁ।
ତୁ ତାହେଲେ ତୁ ଖାଇଦେ।
ସେ କୁଆଡ଼େ ଗଲେଣି?
ଦେ ଦେ ଜଣକୁ ଏଠି ଦେ।
ନେ, ବଡ଼ ନେ।
ଆବେ ଗଞ୍ଜି, ଏ ଗଞ୍ଜି, ତ ଶୁଭୁନି ଦେ।
ହ୍ୟାଲୋ, ସେଠୁ ଡାଲି ଡାଲି
ଇଏ ଖାଉନୁ।
ଯୁଆଡେ ମୁଁ ସେଠି କେମିତି ବସିବି? ତୁ ଖା, I ଖାଇ।
ଆଇ ଖାଇଦବୁ।
ନା, ଘୁଞ୍ଚାଇ ଦେଲେ ପଛକୁ।
ତୁ ଖା ସେଠି ତୁ।
ତ କଲରା ଭଜା ଆଉ ଛଚିନ୍ଦ୍ରା ଭଜା।
ଏଇଟା କାହାର?
ଆସୁନ। କଣ କଣ ମାନେ କଣ?
ନାଇଲୋ, ଏପଟକୁ ଆବେ ଧୋଇ ଏଠି ଭାତ ଥୁଆ ହେଇଛି।
ଖାଇଲେ ଗଞ୍ଜି ଖାଇଲେ। ମମି, ନନା କହୁଛି ମୁଁ ଆଣ୍ଟିକୁ ଧରିଛି। ମୁଁ ତତେ ଖାଇଲି।
ସୁପୁ, ଲଙ୍କା ଆଣିଲୁ, କଞ୍ଚା ଲଙ୍କା।
ଇଏ ଆମର କାଣି ଆଜି ନୂଆ ଚଷମା ନେଇଛନ୍ତି। ଓ ଇଏ କିଏ? ତୁ ଖାଇକି ଥୋଇ ଖାଉନୁ, ବସି ରୋଲ କରୁଛୁ ସେଠି।
ମାଲୋ, ଏଇ ଟୋକା ଖାଇଲେ ଛତୁରୁ ଆଳୁ ଝୋଳ ଦେବି ସେଥିରେ।
ମିଛୁଆ କାଇଁ ନଥିବେ ପୋକାଟା ଘରେ।
ଆରେ ଗଞ୍ଜି, ତୁ ଖାଉଛୁ ନା ଏଇନା ଦେବି ଦେବି ଧରି ତତେ?
କଣ ଏମିତି ହଉଛ?
ଦେଖିଲୁ, ଖାଇବେନି।
ଡାଲି ଦେ।
ଏତିକି ନେଇଗଲେ ହେଇଯିବ।
ତରକାରୀ ବଳିଆ ଭଳିଆ କରିଦେ।
ଆମର ଅଛି, ତମେ ଆଣ, ଅଲଗା ଅଲଗା ଦେ।
ଡାଲି ଦଉନ।
ଛଚିନ୍ଦ୍ରା ଆଉ ଦଉନୁ, ଛିଣ୍ଡେଇ
ଚଳୁଛି।
ଏଇ ତା ମାମା ତା ପାଇଁ ଆଳୁ ବାଛିଦେଲା।
ପାମ୍ପଡ଼।
ପାମ୍ପଡ଼ ନାହିଁ। କ'ଣ ଖାଇବୁ?
ପାମ୍ପଡ଼।
ପାମ୍ପଡ଼ ଆଉ କ'ଣ ଖାଉନୁ?
ଖାଇବିନି।
ଆମେ ଆଇର ମାମାନେ କୋଉଠି ବସିବେ?
ଏଇଠି ବସିଛି। ଆଉ ଗୋଟାଏ ଜାଗା ଜାଗା।
ଏଇଆଡ଼େ ନା ଖେଳେଇ ଯା।
କୁଆଡ଼େ
କୁଆଡ଼େ ଯାଉଛୁ? ସେଇଠି ବ।
ଏଇଠି କିଏ ବସିବ?
ଏଠି ଆଇ ବସିବ। ତମେ ଏଠି ବସୁଛ ଧରିକି।
ଏଇଆଡ଼େ। ଏଇ ଜିନିଷ।
ତୁ କାଇଁ ଯାଉଛୁ? ଆଇ ସେଠି ବସିବ।
ଆଇ ସେଠି ବସିଲା।
ନା, ଲୁଣିଆ ଚାର, ଲୁଣିଆ ଚାର।
ବୁନ୍ଦିଆ ଅଛି। ବୁନ୍ଦି ପକେଇଲାନି, ମୁଁ ଆଇ ଛୁଆଣିକୁ କହିଥିଲି।
ଟାଇଫଏଡ଼ କହୁଛି, ଟାଇଫଏଡ଼। ଖାଇକି ଆଇଲା, ଖାଇସାରିଲଣି? କ'ଣ ଖାଇଲୁ? ଯାଉନୁ, ସାଲାଡ଼ ଖାଇବୁ କହୁଥିଲୁ। ଆଉ ଯାଉନୁ, ସାଲାଡ଼ ଖାଇବୁ। ଓ। ଖାଇକି ଧୂଆଁ କରିଦେଲେଣି ଆଉ ଖାଉଥିଲା। ଆମେ ଖାଇସାରିଲୁଣି। ବର୍ଷା ପ୍ରବଳ ହେଉଛି। ଆମ ଦିଦି ଘରେ ସେ ପହଞ୍ଚିଲା ବେଳକୁ ବର୍ଷା ଯେ ଗାଜୁଛି ଗଲା, ଗାଜୁଛି, ଗାଜୁଛି, ଗାଜୁଛି। ଓହୋ, क्या बारिश, क्या बारिश है ଭାଇ! ଗାଡ଼ି ଦୁଇ ଜଣ ଥୋଇ ଦେଇଛନ୍ତି ଏଠି ଓଦା ହବନିରେ। ପ୍ରବଳ ବର୍ଷା ହେଉଛି, କେମିତି ଘରକୁ ଯିବୁ? କାଳିଆ ବୁଆ ଖାଇସାରିଲାଣି। ଏଇ।
ଛୁଆ କ'ଣ ମା କ'ଣ ଦେଖାଉଛୁ? ମା ବଢ଼ିଆ ଗୋଡ଼ ଲମ୍ବେଇ ବଇଛି।
ଗୋଡ଼ ଧୋଇ ଆସିବୁ।
ବରା, ଭେଜିଟେବୁଲ ଚପ୍, କକଲେଟ୍ ବାଇଗଣ ପାଇଁ ଆଣିଛି।
ନାଇଁ, ମା ଭାତ ଦବ।
ଲାଇଟ୍ ପଡୁନି।
ଦେଖନ୍ତୁ, ନନା ଆସିଛନ୍ତି ଆମର ଖାସ୍ ସନ୍ଧ୍ୟା ଦେବାକୁ। ଉଠୁ।
ସଞ୍ଜ ଦେଇ।
ନନାଙ୍କର ଏଇଟା 7 ନମ୍ବର ଘର ପଡ଼ିଛି।
7 ନମ୍ବର ନା 8 ନମ୍ବର ଘର?
7 ନମ୍ବର।
ନନାଙ୍କ ଗେଟଅପ୍, ଫୁଲ୍ ଗେଟଅପ୍ ଦେଖନ୍ତୁ। ଆପଣମାନେ ଯଦି କେବେ ନନା ଆବଶ୍ୟକ ହୁଏ, ଆପଣ ଆଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ।
ନମ୍ବରଟା ତମେ କାଇଁ?
ନନା, ଆପଣ ନମ୍ବରଟା କହିଲେ। ନନା, ନମ୍ବରଟା କୁହନ୍ତୁ। ନନା, ନମ୍ବରଟା କୁହନ୍ତୁ।
9330।
ତମ ନନାଙ୍କର ପିଏ। ଆଚ୍ଛା, ନେଇକି ଚାଲ ସେ ଘର ପାଖକୁ ନେ।
ତା ପାଇଁ ଆଣିଲନି। ଏଇ ହାତ ଧୋଇଛୁ?
କାଇଁ ହାତ ବୁଲଉଛୁ?
ଖାଇଛି ଯୋଉ ଧୋଇଛି ତାର ଅଲଗା ରଖିଦେଇଛି। ହାତ ଫାତ ଫାଷ୍ଟ।
ଆବେ, ସିଏ ବରା ଖାଇବନି, ତା ପାଇଁ କାଇଁ ବରା ଖାଇବୁ? ମୁଁ ଖାଇବି ସିଙ୍ଗଡ଼ା। ସେଇଟା ଥୋଇ ଖାମ।
ସେମାନେ ତମେ ଖାଇବ, ସେମାନେ ଖାଇବେ ଦି ଜଣ ବୋଲି।
ଟମାଟର କେଚପ୍।
ଗଲୁ, ଏଡେ ଆସୁନୁ।
ତମ ଗାଁରେ କିଏ ବିଟୁଣ ବାହା କରିଥିଲା?
ସେମିତି ବାହାରିବ।
ନିଜେ।
ଏଡ଼ିକି ସିଙ୍ଗଡ଼ା।
ବର୍ଷା ଦିନ ଜମି ଝାଳେଇ ଯାଇଛି।
ଝାଳ ହେଇଯାଇଥିବ।
ଏଇ ଖାଇବୁନି ତୁ?
କୋଉଥିରେ ଲାଗେନି ଠାକୁର ଆମେ ବାବା।
ହୁଁ।
କାଠି ଧୂପ ନାହିଁ, ସେ ବଳା ହେଇଯିବ, ଧୂପ ଦଉନୁ।
ଆ ଚୁଦି ସସ୍ ନାହିଁ।
ପୁରା ଲାଇଟ୍।
ଏ ବାବୁ ଭଳିଆ କହିଲା ଠିକ ଚଷମା ଦେବ କାଢ ଚଷମା ତ କାଟିଦେଲେ ଚଷମା ଲାଇଟ୍ ବୋଇଲେ ନା ବାବୁ ଏମିତି କହିବ।
ଗଳିବ ଖାଇଲ।
ଖାଇବୁ ଖାଇବୁ।
ଦିଅ, ତମେ ସସ୍ ଚିରି ପାରୁନା।
ଆରେ ବାପୁନ, ତୁ କଣ କରୁଛୁ ବେ? ଘଣ୍ଟି ଫଣ୍ଟି ବଜେଇ ଦୀପଟା ଦେଲୁ ନା?
ଦଉନ ବେ, ସନ୍ଧ୍ୟା ଗଡ଼ିଲା ପରେ ଦବୁ।
ଗପେଇ ବଜେଇ ଗପେଇ ଗପେଇ ମାରିବ ସେଠି ପରୀକ୍ଷା।
ବଢ଼ିଆ ବଢ଼ିଆ ଖାଇଛି, ଗରମ ଗରମ।
କଷା ଫସା ଆଣିବୁ।
କଷା ଠସା ସେ
ଆଳୁ ଦମ ଘୁଗୁନି ଘୁଗୁନି।
ଘୁଗୁନି କଥା ପଚାରେ, ଘୁଗୁନି କଣ ହବ?
ତ ଭଲ ଲାଗେନି, ପୁଅ ଏକଲା ଖାଇବ।
କାଳିଆ ନେଇ ଆଣିଲୁ, ଖାଇଥାନ୍ତା।
ମୁଁ ଖାଉଛି।
ଟମାଟୋ ସସ୍।
ଏକା ନିଜେ ଖାଉଛି, ମୋତେ ବଢ଼ିଆ ଏକୁଟିଆ କହିଦେଉଛି ମୁଁ ଖାଉଛି।
I vegetable chop.
ହଁ, ଏମିତିଆ ଇଂଲିଶ। ନା ନା, ମା ଜଣ ପ୍ରବଳ ପ୍ରେମ। ବଢ଼ିଆ ଲାଗୁଛି ବରାଟା।
ଭଲ ଲାଗୁନି।
ମୋସ୍ ମୋସ୍।
ଭେଜିଟେବଲ୍ ଚପ୍ଟା ଭଲ ଲାଗୁନି।
ଭଲ ଲାଗୁନି?
ରାବଟା ଭଲ ଲାଗୁଛି। ଦିଦି।
ଫୋନ ପଚରା ହେଇଥିଲା।
କ'ଣ ନବ? କୋଉଟା ନବ ତମେ? ଆଣ୍ଟି।
ସେ ଓଟ୍ସ ନିଅନ୍ତୁ, ସଫଲା।
ସଫଲା ଖାଇବ?
ସଫଲା ଓଟ୍ସ ତମେ ସଫଲା ଓଟ୍ସ ଖାଇଲାନି, ମସଲା ଓଟ୍ସ। ରାକ୍ଷୀ, ତମେ କଣ ପିଲ? କାହିଁକି ତମେ ଧରେ? ମୁଁ ଧରିଛି ଏତେବେଳୁ, କହୁଛନ୍ତି ଦଉନୁ ମତେ, ମୁଁ ଧରିବି। ମାନେ କେଡ଼େ ଚାଲାକ ତମେ! ହଁ, ରାକ୍ଷୀ ହେଇବା ମୁଁ ଦେଖି ରାକ୍ଷୀ ନାଇଁ, ରାକ୍ଷୀ ଛିଡ଼ା ହଉନି ତମେ। ଆଉ ରାକ୍ଷୀ କଣ କରିବ? କିଣି ସାରିଲନି ବା। ଆଉ କଣ? ବହୁତ ଚାଲାକ, ଯାହା ବି କୁହ। ହଁ, ଚାଲ ଅଛି ଗୋଟେ ଯାଉଛୁ। ମତେ କଣ? ଡେଲି ଡେଲି ମନେ ପକେଇଲେ ମନେ ରହିବ।
ଆକୁ ଆଗକୁ କୁହାହେଇଛି। ସିଏ ମୁଁ କହିଲା, ତୁ 7ଟାରେ ଆସି ଆମ ଘରେ ତ ପହଞ୍ଚ, ମୁଁ ପଳେଇବି।
ଆମ ପୁଅ ଆସେ 7ଟା ଟ୍ୟୁସନରୁ।
ରାତି 10ଟାରେ ଆସିବ। ସିଏ ତାର ମୂଷା କହିଲା, ସେ ମୂଷାକୁ ମୁଁ ଫୋନ୍ କଲି ବା କାଲି ଫୋନ୍ କଲି। ତୁ ଆମ ସକାଳୁ ଆସିବା।
ଧରିକି
ନାଇଁ, ଏଇଟା ମେଲ୍ଟ ହେଇଯିବ ଆଇସ୍କ୍ରିମଟା।
ଛୋଟ କାଇଁ ତ ଦେବି।
Ice cream, ice cream.
ଆମକୁ ଦେଲାନି। ଦେଖିଆ ଆଇସ୍କ୍ରିମ୍ ଦେଖିଆ।
ବ୍ରସ୍ ଯାଏ।
ର ର ର।
ଏଇ ଅନେଇଲୁ।
ଠିକ ନାହିଁ।
ଝିଟି ଫିଟି ଜିନିଷ ଟିକେ ନାକୁ ଧରି।
ଦିଦି, ଆଇସ୍କ୍ରିମ୍ ଖାଇଦେ, ଥଣ୍ଡା ହେଇଯିବ।
ଥଣ୍ଡା ନୁହଁ, ପିଘଳି ଗଲାଣି।
ମୁହଁ ଗରମ ହେଇଯିବ।
ନା, ପିଘଳି ଗଲାଣି।
କେତେ ସମୟ ରହିଲା ବାହାରିଲେ।
ମୁଁ ଖାଇବି ନା।
ଆସୁ ନାହିଁ। ବଡ଼ ଆଣ୍ଟି।
ଆଉ ଟିକେ ଅଛି ବଡ଼ନ ପାଇଁ। ତୁ ଖା ମ, ସେ ମା ତାଙ୍କର। ଆଉ ତୁ ଖା।
ଆଉ ନାଇଁ।
ଏଇ ନଉନା। ସରିଗଲା।
ଘରକୁ ଯିବାର ରୂପାକୁ ଦିଅ, ରୂପା ଥୋଇଦବ। ବାହାରିଲେ ଯିବେ ବୋଲି ଘରକୁ। ଟିଫିନ ଫିଫିନ ନେଇକି ଚାଲ, ସବୁ ନେଇଯାଅ।
ଦିଦି, ବ୍ୟାଗଟା ଦିଅ, ମା ସ୍ୱପ୍ନ ଦେଖିବ।
ଆଉ ଅଛି ତ ଗୋଟେ।
କ'ଣ ସେ ଲଙ୍କା ଏକା ଆମ ଘରୁ ଦେଇଥିଲେ, ଲଙ୍କା ଆମର ଖରାପ ନଷ୍ଟ ହେଲା।
ଟଙ୍ଗେଇବି ଯେମିତି ଆଗରେ।
ଲଟୁ।
ତାର ଏଇ ଗୋଟେ ଭାଇ।
ଦିଦି। ମା, ଦିଦି। ନାଇଁ, ସେମିତିଆ ଏ ଦିଅ ବ୍ୟାଗଟା ମାର କାଲି କରିକି କଖାରୁ କାଟି କାଲି ରିଟର୍ନ କରିବା। ଆଇସ୍କ୍ରିମଟା ଖାଇଲନି ନା, ରିଟର୍ନ କରିଦିଅ। ହଁ, ଥିଲା ଭାଇ, ଦେଖୁନୁ, ଦିଟା ବିଲ୍ ଆଣିଛୁ। ଦିଟା କାହିଁ ବିଲ୍ ହବ? ଗୋଟାଏ ବିଲ୍ ତ ଆମେ ଜଣେ ପେମେଣ୍ଟ କରିବୁ, କାହିଁ 10 ଜଣ ପେମେଣ୍ଟ କରିବୁ? Bill buy one get one ଦେଖେଇଲୁ, ରୂପା ତାକୁ ଦେଖେଇଲୁ ବାଇ ୱାନ୍ ଗେଟ୍ ୱାନ୍ ବିଲ୍। ହେଇ, ଚାଉଳ ଘୁଞ୍ଚି ହେଇଗଲା। ଆଉ ଚାଲ ଚାଲ, ନାକ ଯେ ଫିଟୁନି ମୋର। ଏଇଲୋ ଏଇଲୋ, ଲଟୁ ଲଟୁ ତା ମା ଚଢ଼ିଗଲା। ଏଇ ଏଇ, ଧ ତୋର ଧ, ଭରଦଶା ଧରି ନେଇଯା ତୋର, ଧରିବ ପଳେଇବ, କାନ୍ଦିବୁନି ତେଣେ। ଏଇ ଆଗେ ପୁରେଇ ଦିଅ। ଭଲସେ ଭାଙ୍ଗି ଦିଅ, ମରିବନି।
ବଢିଆ ହେଇଛି। ସେଇଟା ତା ଆଖି ଆଗରେ
କଷ୍ଟ କରି ଯା ପୁରେଇକି ଆଣି ସେଇଗୁଡ଼ା ବାରଥବ ଯା ଧୋଇଦବ ଚାଉଳ, କାଢ଼ିଦବ ଚାଉଳ ଗୁଡ଼ାକ, କଷ୍ଟ ହବ। କିଏ ଖାଇବ? ଆମେ ଖାଇବୁନି। ତୁ ଖାଇବୁ? ଖାଏଙ୍ଗେ नहीं हम, ଖାଏଙ୍ଗେ नहीं। ସିଏ ତାହେଲେ ପଖାଳ ଖାଇଦବ। ମା ତା ପାଇଁ କଣ କରିଦବ, ଖାଇବ। ନହେଲେ ନାଇଁ ବା କରିଦବ ଦିପଟ ରୁଟି, କଣ ଦିପଟ ରୁଟି କରିବାକୁ। ଏଇ ମୋ ବ୍ୟାଟେରୀ ଲୋ, ଚାଲ ଜଲ୍ଦି। ଏଇ ଚାଲ ଚାଲ, ମୁଁ ଯାଉଛି, ପଳେଇବି ନହେଲେ ଏକୁଟିଆ।
କହୁଥିଲି ଏଇଟା ମୋର ଲକି ଲଟୁ।
ଏ ପୁରେଇ ଦେଲୁ ପାଇଲା। ଏଇ ମିଠା, ହଁ, ଗୋଟେ ପୁରେଇଛି, ଆଉ ଗୋଟେ ଧରିଦିଅ।
ଆରେ ବାଇଆଣୀ, ମିଠା ଖାଇବୁ?
କି ମିଠା?
ସେଇ ଯୋଉ ମା ଦେଇଥିଲେ ସେଟା ପୁରେଇ ଦେ କଟର ଫାଙ୍କା ଅଛି। ଚାଲ, ଗାଡ଼ି ଚାବିଟା ଆଣୁନୁ। ସେଟା ଦିଦିଙ୍କର। ଗଞ୍ଚାଇ ଉଡ଼େଇ ଦେବେ ମୁଁ କହିଲି। ଚାଲେ ବାଟ ଟେନସନ୍ କୋଉଠି ନଦୀ ବେଳା।
ଝିଅ, ଗଣେଶ କଣ ଆଣିଛି ଅଖାରେ ନେଇକି।
ଯାଉଛୁ।
ଆଇଥିଲି, ଇଚ୍ଛା ହେଲା ପଳେଇ ଆଇଥିଲି ଆଉ।
ମା ଝୁଅ ରେଡି, ମା ଆସୁନି। ବାପା ବ ପୁଅ ବ, ମୁଁ ବି ବସି ଯାଉଛି। ବିଷ୍ଣୁ ମା ଢେଳା ଗୋଡ଼ ବିଷ୍ଣୁ। ହଁ, ଚାଲ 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 ଚାଲ, ଟାଟା ଟାଟା।
ହେଲା ଜାଗା ହେଲା।
ମାଗୁ ଆଗକୁ ଆଗକୁ ଜାଗା ଅଛି।